ହାଇ ଫ୍ରେଣ୍ଡସ୍, మీ అందరికీ నమస్కారం। ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? నా ଚ୍ୟାନେଲ୍ ଟିପି ରାଇଟ୍ ଟେକ୍లో మీ అందరికీ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଏମ୍ ଆଉ ଏଣ୍ଟୀ ଏଇ ଶବ୍ଦକୁ ନେଇ ଯେକୌଣସି ମାର୍କେଟ ବା ସପ୍ ସିଚୁଏସନ୍ରେ କିପରି ଆଉ କେମିତି ଆମେ ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଆମେ ଓଡ଼ିଆରେ ପଚାରୁ ଯେ ଆଜି କ'ଣ ମାର୍କେଟ ଖୋଲା ଅଛି କି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଯେ ఈ రోజు ମାର୍କେଟ ଇଡ଼ିନାଦେ। ఈ రోజు ମାନେ ଆଜି, ମାର୍କେଟ ଇଡ଼ିନାଦେ ମାନେ ମାର୍କେଟ ଖୋଲା ଅଛି କି? ଇଡ଼ିନାଦେ ଶବ୍ଦର ଅର୍ଥ ହେଉଛି ଯେ ଖୋଲା ଅଛି କି ବୋଲି। ନେକ୍ସଟ ହେଉଛି ତୁମେ ଆଜି କ'ଣ କିଣିବ? ତ ତାକୁ ଆମେ ତେଲୁଗୁରେ ପଚାରିବା ଯେ నువ్వు ఈరోజు ఏంటి కొంటావు? నువ్వు ఈరోజు ఏంటి కొంటావు? నువ్వు ମାନେ ତୁମେ ବା ତୁ ଜାଗାରେ ମଧ୍ୟ ୟୁଜ୍ କରିପାରିବେ। ఈ రోజు ମାନେ ଆଜି, ଏଣ୍ଟୀ ମାନେ କ'ଣ, కొంటావు ମାନେ କିଣିବ ବା କିଣିବୁ ଅର୍ଥରେ ମଧ୍ୟ କହିହେବ। ତ ଯଦି ଆମେ ୟାକୁ ରେସପେକ୍ଟଫୁଲିରେ କହିବା, ତ ଓଡ଼ିଆରେ କହୁଛେ ଆପଣ ଆଜି କ'ଣ କିଣିବେ ବୋଲି କହୁ, ହଁ ନା? ତ ତାକୁ ଆମେ ତେଲୁଗୁରେ ପଚାରିବା ଯେ మీరు ఈరోజు ఏంటి కొంటారు? మీరు ମାନେ ଆପଣ, ఈ రోజు ମାନେ ଆଜି, ଏଣ୍ଟୀ ମାନେ କ'ଣ, కొంటారు ମାନେ ଏଇଟା ରେସପେକ୍ଟଫୁଲିରେ କୁହାଯାଏ। ନେକ୍ସଟ ହେଉଛି ଯେ ତୁମେ ଆଜି କ'ଣ କ'ଣ ଆଣିଲ? ଏଠି ଆମେ କହିଲେ ଯେ କିଣିବ ବୋଲି, ଏଠି କହିବା ଯେ ଆଣିଲ ବୋଲି। ତ ତାକୁ ଆମେ ଫ୍ରେଣ୍ଡଲିରେ ତେଲୁଗୁରେ କହିବା ଯେ నువ్వు ఈరోజు ఏంటి ఏంటి తెచ్చావు? నువ్వు ମାନେ ତୁମେ ବା ତୁ, ఈ రోజు ମାନେ ଆଜି, ଏଣ୍ଟୀ ଏଣ୍ଟୀ ମାନେ କ'ଣ କ'ଣ, తెచ్చావు ମାନେ ଆଣିଲ। ଏପରି ଫ୍ରେଣ୍ଡଲିରେ କୁହାଯାଏ। ତାକୁ ଯଦି ଆମେ ରେସପେକ୍ଟଫୁଲିରେ କହିବା ତ ସେଠି ପୁଣି ତେଲୁଗୁରେ ଚେଞ୍ଜ ହେବ। କିପରି? మీరు ఈరోజు ఏంటి ఏంటి తెచ్చారు? మీరు ମାନେ ଆପଣ, ఈ రోజు ମାନେ ଆଜି, ଏଣ୍ଟୀ ଏଣ୍ଟୀ ମାନେ କ'ଣ କ'ଣ, తెచ్చారు ମାନେ ଆଣିଲେ। ଏଠି ଆଣିଲ ବୋଲି ପ୍ରୟୋଗ କରାଯାଏ ତୁମେ ଜାଗାରେ, କିନ୍ତୁ ସେଠି ଆଣିଲେ ବୋଲି ପ୍ରୟୋଗ କରାଯିବ। ତ ଯଦି ଆମେ ଓଡ଼ିଆରେ ପଚାରିବା ଯେ ଆଜି କ'ଣ କ'ଣ ପରିବା ଆଣିଲ, ତ ତାକୁ ଆମେ ତେଲୁଗୁରେ ପଚାରିବା ఈ రోజు ఏమేం కూరగాయలు తెచ్చారు? ఈ రోజు ମାନେ ଆଜି, ଏମେମ୍ ମାନେ କ'ଣ କ'ଣ, కూరగాయలు ମାନେ ପରିବା, ପରିବାକୁ ତେଲୁଗୁରେ కూరగాయలు ବୋଲି କୁହାଯାଏ। తెచ్చారు, తెచ్చారు ମାନେ ଆଣିଲ। ଠିକ ଅଛି। ఈరోజు ఏమేం కూరగాయలు తెచ్చారు? ଆଜି କ'ଣ କ'ଣ ପରିବା ଆଣିଲ? ନେକ୍ସଟ, ଯଦି ଆମେ ଫ୍ରେଣ୍ଡଲିରେ କାହାକୁ ପଚାରିବା ଯେ ତୁମେ କ'ଣ କିଣିବ, ଠିକ ଅଛି, ତ ତାକୁ ଆମେ ତେଲୁଗୁରେ ପଚାରିବା నువ్వు ఏంటి కొంటావు? నువ్వు ମାନେ ତୁମେ ବା ତୁ, ଏଣ୍ଟୀ ମାନେ କ'ଣ, కొంటావు, కొంటావు ମାନେ କିଣିବ। నువ్వు ఏంటి కొంటావు? ତୁମେ କ'ଣ କିଣିବ? ଯଦି ତାକୁ ଆମେ ରେସପେକ୍ଟଫୁଲିରେ ପଚାରିବା, ତ ଓଡ଼ିଆରେ କହୁଛେ ଆପଣ କ'ଣ କିଣିବେ, ତ ତାକୁ ଆମେ ତେଲୁଗୁରେ କହିବା କିପରି? మీరు ఏంటి కొంటారు? మీరు ఏంటి కొంటారు? మీరు ମାନେ ଆପଣ, ଏଣ୍ଟୀ ମାନେ କ'ଣ, కొంటారు ମାନେ କିଣିବ। ଠିକ ଅଛି। ଯଦି ଆମେ ଫ୍ରେଣ୍ଡଲିରେ କହିବା ତ ସେଠି ଲଗାଗଲା ଉ, కొంటావు। ଆଉ ରେସପେକ୍ଟଫୁଲିରେ କହିଲା ଟାଇମ୍ରେ ଏଠି ପ୍ରୟୋଗ କରାଯାଏ కొంటారు ରୁର। ନେକ୍ସଟ ଫ୍ରେଣ୍ଡସ୍, ଯଦି କୌଣସି ସପ୍ ବା ଦୋକାନ ବନ୍ଦ ଥାଏ, ସଡନ୍ ଆମେ ଯାଇଥିବା, ଆମକୁ ଜଣା ନଥିବ, ତ ଆମେ ଓଡ଼ିଆରେ ପଚାରୁନା, ଏ ଦୋକାନ ବା ସପ୍ ବନ୍ଦ କ'ଣ ପାଇଁ ହୋଇଛି? ତ ତାକୁ ଆମେ ତେଲୁଗୁରେ ପଚାରିବା, ఈ కొట్టు ఎందుకు మూసారు? ఈ కొట్టు, ଇ ମାନେ ଏ, కొట్టు ମାନେ ଦୋକାନ ବା ସପ୍କୁ కొట్టు ବୋଲି କୁହାଯାଏ। ఎందుకు ମାନେ କ'ଣ ପାଇଁ, ଏଠି କାହିଁକି ବୋଲି ଆମେ ଶୁଦ୍ଧତାରେ ଓଡ଼ିଆରେ ପ୍ରୟୋଗ କରୁ। ତ ଏଠି ସେଥିପାଇଁ ତେଲୁଗୁରେ ఎందుకు ଶବ୍ଦର ପ୍ରୟୋଗ କରାଗଲା। మూసారు ମାନେ ବନ୍ଦ ହୋଇଛି ବା ବନ୍ଦ କରାଯାଇଛି, ଏହିପରି ଅର୍ଥରେ మూసారు ଶବ୍ଦର ପ୍ରୟୋଗ କରାଯାଏ। ఈ కొట్టు ఎందుకు మూసారు? ଏ ଦୋକାନ ବା ସପ୍ ବନ୍ଦ କ'ଣ ପାଇଁ ହୋଇଛି? ଫ୍ରେଣ୍ଡସ୍, ମୁଁ ఎందుకు, ଏଣ୍ଟୀ ଏହିପରି କ୍ୱେଶ୍ଚନ୍ସ ୱାର୍ଡ଼କୁ ମଧ୍ୟ ତେଲୁଗୁରେ କିପରି ଆଉ କେମିତି କହିବେ, ତାହା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ଠିକ୍ ଅଛି? ଯଦି କିଏ ନୂଆ ଅଛନ୍ତି, ତ ପ୍ରଥମର ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ନେକ୍ସଟ ହେଉଛି, ଯଦି ଆମେ କହିବା ଯେ ଓଡ଼ିଆରେ ସେ ଦୋକାନରେ କ'ଣ ପରିବା ଅଛି, ତ ତାକୁ ଆମେ ତେଲୁଗୁରେ ପଚାରିବା, ఆ కొట్టులా ఏం కూరగాయలు ఉన్నాయి? ఆ కొట్టులా, ఆ ମାନେ ସେ, కొట్టులా ମାନେ ଦୋକାନରେ ବା ସପ୍ରେ, ଏମ୍ ମାନେ କ'ଣ, కూరగాయలు ମାନେ ପରିବା, ఉన్నాయి ମାନେ ଅଛି। ଅଛି ଅର୍ଥରେ ତେଲୁଗୁରେ ఉన్నాయి ଶବ୍ଦର ପ୍ରୟୋଗ କରାଗଲା ଏଠି। ఆ కొట్టులా ఏమేం కూరగాయలు ఉన్నాయి? ସେ ଦୋକାନରେ କ'ଣ କ'ଣ ପରିବା ଅଛି? ତ ଯଦି ଆମେ ନେକ୍ସଟ ପଚାରିବା ଯେ ଆଜି କ'ଣ କ'ଣ ପରିବା ଆସିଛି, ତ ତାକୁ ଆମେ ତେଲୁଗୁରେ ପଚାରିବା, ఈ రోజు ఏంటేంటి కూరగాయలు వచ్చాయి? ఈ రోజు ମାନେ ଆଜି, ఏంటేంటి ମାନେ କ'ଣ କ'ଣ, కూరగాయలు ମାନେ ପରିବା, వచ్చాయి ମାନେ ଆସିଛି। ఈ రోజు ఏంటేంటి కూరగాయలు వచ్చాయి? ଆଜି କ'ଣ କ'ଣ ପରିବା ଆସିଛି? ଯଦି ଆମେ ନେକ୍ସଟ କହିବା, ଆଉ କ'ଣ ନୂଆ ଜିନିଷ ଆସିନି କି, ଏପରି କୌଣସି ସପ୍ରେ ଆମେ ପଚାରୁନା ବେସିକ୍ କ୍ୱେଶ୍ଚିନ୍ସ, ତ ତାକୁ ଆମେ ତେଲୁଗୁରେ ପଚାରିବା, మరి కొత్త సరుకు ఏంటి రాలేదా? మరి ମାନେ ଆଉ, కొత్త సరుకు ମାନେ ନୂଆ ଜିନିଷ, ఏంటి రాలేదా, ఏంటి ମାନେ କ'ଣ, రాలేదా, ରା ଅର୍ଥ ଆସେ, ଆସ, ସେଇ ଅର୍ଥରେ ରା ଶବ୍ଦର ପ୍ରୟୋଗ କରାଯାଏ। ତ ଆସିନି ବା ଆସେ ନାହିଁ କି, ତ ସେଇ ଅର୍ଥରେ ତେଲୁଗୁରେ ଏଠି କୁହାଯାଏ రాలేదా। మరి కొత్త సరుకు ఏంటి రాలేదా? ଆଉ କ'ଣ ନୂଆ ଜିନିଷ ଆସିନି କି ବା ଆସେ ନାହିଁ କି? ମୁଁ ନାଇଁ ଅର୍ଥରେ లేదు ଶବ୍ଦକୁ ନେଇ ଅଲଗା ଅଲଗା ସିଚୁଏସନ୍ସ ୱାଇଜ୍ ବି ଭିଡ଼ିଓ ବନେଇଛି। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି, ତ ସେଇ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବେ ବୁଝିପାରିବେ। ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଥିବା। ନେକ୍ସଟ ଭିଡ଼ିଓରେ ଆମେ చాలా ଶବ୍ଦର ଅର୍ଥ କ'ଣ ତାହା ବୁଝିବା, ତା ସହିତ ତାକୁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସରେ ମଧ୍ୟ ବୁଝିକି ନେବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି, ଆପଣ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେବି। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।